ଚିକିତ୍ସା ଅବହେଳାରୁ ଭଦ୍ରକ ଡାକ୍ତରଖାନାରେ ଗର୍ଭବତୀଙ୍କ ମୃତ୍ୟୁ ଅଭିଯୋଗ। ଭଦ୍ରକ ଆଗରପଡ଼ା ଥାନା ଅଣିଜ ଗାଁର ଶାନ୍ତିଲତା ଘଡ଼େଇଙ୍କ ଗର୍ଭଯନ୍ତ୍ରଣା ହେବାରୁ ତାଙ୍କୁ ଆଗରପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ ପରିବାର ଲୋକେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ପରିବାର ଲୋକଙ୍କର ଯାହା ଅଭିଯୋଗ ରହିଛି ଯେ ଚିକିତ୍ସା ଅବହେଳା ରହିଥିଲା, ନର୍ମାଲ ଡେଲିଭରି ପାଇଁ ମେଡିକାଲର ନର୍ସମାନେ କହିଥିବା ମୃତ ମହିଳାଙ୍କ ସମ୍ପର୍କୀୟମାନେ କହିଛନ୍ତି, କିନ୍ତୁ ନର୍ସମାନେ ଗର୍ଭବତୀଙ୍କ ପେଟକୁ ଖୁନ୍ଦା ମାରିଥିଲେ ବୋଲି ମଧ୍ୟ ଅଭିଯୋଗ ହୋଇଛି। ଏହାର କିଛି ସମୟ ପରେ ପେଟରେ ପିଲା ଥାଇ ଶାନ୍ତିଲତା ଘଡ଼େଇଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପରିବାର ଲୋକେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭଦ୍ରକ ମେଡିକାଲରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ମହିଳାଙ୍କ ମୃତ୍ୟୁ ପାଇଁ ଡାକ୍ତର ଓ ନର୍ସକୁ ଦାୟୀ କରିବା ସହ ଗିରଫ ନକଲେ ମୃତଦେହ ନେବେ ନାହିଁ ବୋଲି ପରିବାର ଲୋକେ ଅଡ଼ି ବସିଛନ୍ତି। ଏହାକୁ ନେଇ ଭଦ୍ରକ ମେଡିକାଲ ସମ୍ମୁଖରେ ଉତ୍ତେଜନା ଲାଗି ରହିଛି।
ମୋ ସ୍ତ୍ରୀ କହିଲେ ପାଗଳ ଫାଗଳ କହି କହିଲେ ତାର କି ରୋଗ ଅଛି, ତା ମାଆକୁ ଡକାଅ, ଆଉ ନହେଲେ ଅଛି କ'ଣ ପଚାର। ମୁଁ ତା ସ୍ୱାମୀ, ମୁଁ ଜାଣିନି ନା କ'ଣ ତାର ଅସୁବିଧା ସୁବିଧା। ଆପଣ ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ରିପୋର୍ଟ ଦେଇଛି, ସବୁ ତ ଦେଖିଲେ ସବୁ ନର୍ମାଲ୍ ଅଛି, ଆଉ ଅସୁବିଧା କେଉଁଠି ରହିଲା? ସେଠୁ କହିଲା ଏମିତି କ'ଣ ପାଗଳ ବିହେଭିୟର ଠିକ୍ ସେ କରୁନାହାନ୍ତି, ଏଇଭଳିଆ କହି ଝାଡ଼ି ଘେଙ୍ଗାରି ଭଳିଆ ହେଲେ। ଏଇଭଳିଆ କହିଲେ। କହିସାରିଲା ପରେ ନନା କହିଲେ ତୁମେ ଯଦି ଅପରେସନ୍ କରିବ ତାହେଲେ ଲେଖିଦିଅ ଗୋଟେ କାଗଜ, ଲେଖିଦେ କହିଲେ ଗୋଟେ କାଗଜର ଯେ ଲେଖିଦିଅ ନହେଲେ ଯାହା ଅସୁବିଧା ସୁବିଧା ହେବ ଛୁଆର କ'ଣ ମାଆର କ'ଣ, ସେଥିପାଇଁ ଆମେ ଦାୟୀ ନୁହେଁ। ମୋତେ ଯେମିତି ଏଇଭଳିଆ କହିଲେ ମୁଁ ଡରିକିନା ମୁଁ କୁଆଡ଼େ ଅସୁବିଧା ସୁବିଧା ହେବ, ସେଥିପାଇଁ ମୁଁ ଦସ୍ତଖତ କରିଦେଲି। ଆଉ ଏଇଭଳିଆ କହିଲେ। କହିସାରିଲା ପରେ ତାପରେ କହିଲେ ସେଠୁ କହିଲେ 108 ଫୋନ୍ କର। ମୁଁ ବି 108 ଫୋନ୍ କଲି କଟକ ଯିବା ନାଗି। ଆଉ ସେଠୁ କଟକ 108 ଫୋନ୍ କଲେ ପରେ ସେ କଟକ ଆମ୍ବୁଲାନ୍ସ କହିଲେ ହଁ ମୁଁ ଯାଉଛି ବୋଲି, ସେତେବେଳେ ଆସିବା କଥା। ତାପରେ ସେଇ ସମୟ ଭିତରେ ସେ ମ୍ୟାଡ଼ାମ୍ କହିଲେ ଆଉ ନାହିଁ।
ଆମର ଡେଲିଭରି କେସ୍ ଥିଲା, ଆମେ ଡେଲିଭରିରୁ ଆଗରପଡ଼ା ନେଇକି ଯାଇଥିଲୁ। ଆଗରପଡ଼ାରୁ ପେନ୍ ହେଲା ଘର କତିରୁ ଆଗରପଡ଼ା ନେଇକି ଯାଇଥିଲୁ। ଆଗରପଡ଼ା ପାରି ହେଲାନି ବୋଲିକି ପଠେଇଦେଲା ଭଦ୍ରକ। ଭଦ୍ରକରେ ଆଣିକି 10ଟା ସୁଦ୍ଧା ଆଜି ପହଞ୍ଚେଇନୁ। 10ଟା ବେଳେ ପହଞ୍ଚେଇନୁ। ତାପରେ କହିଲେ ହଁ ହେଇଯିବ ହେଇଯିବ, ନର୍ମାଲ ହେଇଯିବ, ଆଉ ନର୍ମାଲ ହେଇଯିବ ବୋଲିକି ଦେଖିଲା ବେଳକୁ ଗୋଟେ 1:30 ବଜେଇ ଦେଲେ। ବଜେଇ ଦେଲେ ସାରିଲା ପରେ ତାପରେ ହେଉଛି କହିଲେ ଆଉ ହେଇପାରିବନି, ଦସ୍ତଖତ କର।
ଅଜୟ ପଣ୍ଡା ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ ସମ୍ପର୍କରେ ଅଧିକ ସୂଚନା ସହିତ। ଅଜୟ, ଯେତେବେଳେ ସବୁ ରିପୋର୍ଟ ନର୍ମାଲ ଥିଲା, ନର୍ମାଲ ଡେଲିଭରିର କଥା ପ୍ରଥମେ କୁହାଯାଉଥିଲା ଏବଂ ଏଭଳି ଘଟଣା କାହିଁକି ଘଟିଲା?
ଦେଖନ୍ତୁ, ମୁଁ ତ ପ୍ରଥମ ଦେଖିବାକୁ ଚାହିଁବି ବର୍ତ୍ତମାନ ହେଉଛି ଭଦ୍ରକ ଜିଲ୍ଲା ଯେଉଁ MCH wing ଏବଂ ଏଠି ବର୍ତ୍ତମାନ ଯେଉଁ ମୃତକଙ୍କ ପରିବାର ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ବସିଛନ୍ତି ଧାରଣାରେ ଯେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବନି ସେ ପର୍ଯ୍ୟନ୍ତ ସେମାନେ ଏଠୁ ଉଠିବେ ନାହିଁ କି ମୃତଦେହ ନେବେ ନାହିଁ। କିନ୍ତୁ କିଛି ସମୟ ପୂର୍ବରୁ ADM ଆସିଥିଲେ ଏବଂ ଆସନ୍ତି ସେ ଭିତରେ ମଧ୍ୟ ଡକ୍ଟରଙ୍କ ସହିତ ଆଲୋଚନା କରୁଛନ୍ତି ଯେ କ'ଣ ଥିଲା ଘଟଣା। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କର ତାଙ୍କର ସମ୍ପର୍କୀୟଙ୍କ କହିବା କଥା, ଯେତେବେଳେ କାଲି ଗର୍ଭ ଯନ୍ତ୍ରଣା ହେଲା ସେତେବେଳେ ସେମାନେ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ସେଠାରୁ ଡାକ୍ତର ଭଦ୍ରକ ରେଫର କରିଥିଲେ। ତ ସେଇଥିପାଇଁ MCH ୱିଙ୍ଗକୁ ନେଇକି ଆସିଥିଲେ ଏବଂ MCH ୱିଙ୍ଗରେ ଆସିକି ପହଞ୍ଚିବା ପରେ ତ ସେଠାରେ ସେ ମଧ୍ୟ ଚାଲି ଚାଲି ନିଜେ ଯାଇଥିଲେ। କିନ୍ତୁ ଯେଉଁ ନର୍ସ ମାନେ ରହିଥିଲେ ସେମାନେ ରିପୋର୍ଟ ଦେଖିଥିଲେ ଏବଂ ସେମାନେ ମଧ୍ୟ କହିଥିଲେ ଯେ ଏଠି ନର୍ମାଲ ଡେଲିଭରି ନିଶ୍ଚିତ ଭାବରେ ହେବ। କିନ୍ତୁ ଯେତେବେଳେ ଧୀରେ ଧୀରେ ଯନ୍ତ୍ରଣା ବଢ଼ିଥିଲା ତାଙ୍କ ସମ୍ପର୍କୀୟମାନେ କହିଥିଲେ ଯଦି ନର୍ମାଲ ଡେଲିଭରି ପାଇଁ ଅଧିକ ସମୟ ଲାଗୁଛି କିମ୍ବା ଅଧିକ ଯନ୍ତ୍ରଣା ଯେହେତୁ ପେସେଣ୍ଟକୁ ରହିଛି ତେଣୁକରି ତାଙ୍କୁ CS ମଧ୍ୟ କରାଯାଉ। କିନ୍ତୁ ସିଏ ନେଇକି ମଧ୍ୟ ସେମାନେ ରାଜି ହେଇନଥିଲେ। କିନ୍ତୁ ତାଙ୍କୁ ମଧ୍ୟ ଯେଉଁ ପାଣି ପିଇବାକୁ ଦିଆଯାଇନଥିଲା। ତ ତାଙ୍କ ସହିତ ଯେଉଁ ତାଙ୍କର ସମ୍ପର୍କୀୟ ଥିଲେ ଆମେ ତାଙ୍କ ପାଖରୁ ଜାଣିନେବା କେତେବେଳେ ରାତିରୁ ଆସିଲା ଆଉ କ'ଣ ଘଟଣା ରହିଥିଲା କାଲି?
କାଲି ଆଇଲେ ଆଗରପଡ଼ାରୁ ଏଠିକି ଆଇଲେ 10:30 ଭିତରେ। 10:30 ଭିତରେ ଏଠି ପେନ୍ ହେଲା, ହେଇକି ତାର ପେନ୍ ବନ୍ଦ ହେଲା। ପେନ୍ ହେବା ବାଦ ତମେ ଇଞ୍ଜେକ୍ସନ୍ ଦେଲନି, ପେନ୍ ହେଇଥାନ୍ତା ଆପେ, ତମେ ଆଉ ପେନ୍ ହେବାକୁ ଦେଲେନି। ତାପରେ ଆମର ମୋ ପୁତୁରା ଯିଏ କହିଲା ସିଜରିଂ କରିଦିଅ, କହିଲେ ନା ପୁଅ କାହିଁ ସିଜରିଂ କରିବା, ଆଉ ନର୍ମାଲ ହେଇଯିବ, ନର୍ମାଲ ହେଇଯିବ ବୋଲି ପୁଣି ତାପରେ ଇଏ ଭୁସା ଫୁସା ମାଇଲେ, ପେଟକୁ ଗାଲକୁ ମାଇଲେ, ତିନି ଜଣ ତିନି ଜଣ
ପେଟକୁ ଭୂଷା ମାଇଲେ, ଗାଲକୁ ମାଇଲେ, କହିଲେ ପାଗଳା ପାଗଳ, ତାର ଗୋଟେ କିଛି ରୋଗ ହେଇଛି, ଏଇ ବିଷୟରେ ସବୁ କହିଲେ।
ର ତିନି ଜଣ ଆଣ୍ଠେଇ ବାଡ଼ି କାଳେ ଭୁସା ଫୁସା ଏମିତି ପେଟକୁ ମାଇଲେ, ତିନି ଜଣ ଗାଲୁ ଗାଲୁ ମାଇଲେ। ସିଏ କହୁଛି ମା ମତେ ପାଣି ମୁନ୍ଦେ ଦିଅ, ବିସ୍କୁଟ 2 ଖଣ୍ଡ ଦିଅ, ପାଣି ଦିଅ, ଆଉ ପାଣି ଦେଲେନି।
ଯାହା ସେମାନଙ୍କର ଅଭିଯୋଗ ରହିଛି ଯେ ସେମାନେ ଯେତେବେଳେ ପାଣି ପିଇବାକୁ ମାଗିଥିଲେ ତାକୁ ମଧ୍ୟ ଦିଆଯାଇନଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଗୋଟିଏ ଅଭିଯୋଗ ରହୁଛି ଯେ ଯେଉଁ ରହିଛନ୍ତି, ଯେଉଁ ନର୍ସ ରହିଛନ୍ତି ବା ଯେଉଁ ଡକ୍ଟର ରହିଛନ୍ତି ସେମାନେ ମଧ୍ୟ ଚେଷ୍ଟା କରୁନଥିଲେ ଯେ ସଠିକ ଭାବରେ ଚିକିତ୍ସା ମାନେ ଯୋଗାଇ ଦେବା ପାଇଁ।
ବିଲକୁଲ ଅଜୟ, ଯେ ଏହାର ଗୋଟେ ବିଧିବଦ୍ଧ ତଦନ୍ତ ହେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଇଏ ଗୋଟେ ଏ ଖବର ନିହାତି ରୂପେ ଆପଣଙ୍କୁ ବିଚଳିତ କରିଥିବ। ଯେତେବେଳେ ସବୁକିଛି ନର୍ମାଲ ଥିଲା, ଜଣେ ପ୍ରସୂତି ଡେଲିଭରି ପାଇଁ ଆସିଛନ୍ତି, କିନ୍ତୁ ତାଙ୍କୁ ଏଭଳି ବ୍ୟବହାର କରାଯାଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗରେ କେତେ ସତ୍ୟତା ରହିଛି ଏବଂ ଯଦି ଏହା ପଛରେ ସତ ଥାଏ ତାହେଲେ ଘଟଣା ସାଂଘାତିକ ଏବଂ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ।